ଦରଦାମ ଶୁଣିକି ସ୍ତବ୍ଧ ହେଲାଣି ମୋର କାନ ଯୋଡ଼ିଏ, ବାଇଗଣ ହେଲାଣି 120।
ବନେ 180 କାକୁଡ଼ି ରେଟ୍, ବାଇଗଣ ରେଟ୍, ଆଳୁଟା ସ୍ତର ରହିଛି ଠିକ୍।
ଭଜାଟେ ହବ, ସନ୍ତୁଳାଟେ ହବ ହେଉଥିଲା, ତ ଏବେ କ'ଣ ଆଇଟମ୍ କମିଯାଉଛି ନା କଣ?
କମି ଯାଉଛି ନା ଆଉ, ଯେମିତି ହେଲେ କମ ନେଇକି ଯିବା, ଟିକେ କାମ ଚଳେଇ ଦେବା ପାଇଁ, ଆଉ କ'ଣ।
ପାଣି ତ ସବୁ ବୁଡ଼ି ଯାଇଛି, ଆଉ ମାଲ କିଛି ନାହିଁ ଆଉ।
ପରିବା ବିଲକୁଲ ଘରକୁ ଯିବାର ନାହିଁ, ପରିବାକୁ ଛୁଇଁ ହେଉନି ଆଉ।
ତେବେ ସବୁ ପରିବା ଦରରେ ବହୁତ ଦମ୍ ଅଛି, ଖାଲି ଟମାଟର ଆଉ ଲାଉର ରେଟ୍ ଟିକେ କମ୍ ଅଛି।
ପୋଟଳ 100 ଟଙ୍କା କେଜି, କ'ଣ ଖାଇବେ ଆପଣ?
ଘରେ ସ୍ତ୍ରୀ ଲୋକମାନେ ତ ବୁଝିବେନି, ସେମାନେ ଦେଖେଇବେ ଟାଣ, ସ୍ୱାମୀକୁ ଦେବେ ଲମ୍ବା ଲମ୍ବା ଚିଠା, କହେ ପରିବା ଘରକୁ ଆଣ।
ଆଜ୍ଞା।
ଶାଗ ବିଡ଼ା ଆଜ୍ଞା 5 ଟଙ୍କାରେ କିଣୁଥିଲା, ବିଡ଼ାରେ ଆଜ୍ଞା 20 ଟଙ୍କା। କ୍ୱାଣ୍ଟିଟି ଆଜ୍ଞା କମଉଛୁ। ସବୁ ପରେ ବି ହୋଟେଲ ବ୍ୟବସାୟ କ୍ଷତିଗ୍ରସ୍ତ ହେଉଛି।
ଏତେ ପରିବା ଦରରେ ଆମେ କ'ଣ ଖାଇବୁ କହିଲ?
ଭାଇ ଯାଉଛନ୍ତି ବୋଲବମ୍, ପରିବା ତାର ଦେଖାଉଛି ଦମ୍, ତେଣୁ ଭାଇ ଖାଲି ଖାଇବେ
ଆଳୁ ଦମ।
ପରିବା ଦର ଯେତେ ବଢ଼ିଲେ ବି ଆଇଁଷିଆ ଲୋକ ଖାଇବେ ମାଛ ମାଉଁସ। ଶ୍ରାବଣ ମାସରେ ସାଦା ଖିଆ ଲୋକ କ'ଣ ଖାଇବେ? ଚୁଲି
ପାଉଁଶ ଖାଇବୁ।